ଓଡ଼ିଶାର ସାମ୍ବାଦିକ ଏବଂ ଯେଉଁ ବଡ଼ ବଡ଼ ଷ୍ଟାର ଏଙ୍କର ଅଛନ୍ତି, ଏମାନଙ୍କ ମୁହଁରେ ଲାଜ ନାହିଁ ଯେ ରାଜ୍ୟପାଳଙ୍କୁ ଇସ୍ତଫା ଦେବାକୁ କୁହାହେଉଛି, କାହା ପାଖରେ ଖବର ନଥିଲା। ଓଡ଼ିଶାର ସବୁଠୁ ବଡ଼ ଖବର ଯେଉଁଟା ହେବା କଥା, ସେ ସମ୍ପର୍କରେ କାହାର କିଛି ଖବର ନଥିଲା। ଏଠି ବସିକିରି ଗୋଟେ ବହିକୁ ଧରିକି ଥେଇ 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 ନାଚୁଛନ୍ତି। ସବୁ ନ୍ୟୁଜ୍ ରୁମ୍ରେ ନାଚ ଚାଲିଛି, ତାଣ୍ଡବ ଚାଲିଛି। ପାଞ୍ଚଟା ବହି ବିକ୍ରି ହେଉନି, ଖାଲି ସେଇଠି ନିଆଁ ଜଳୁଛି, ଝଡ଼ ହେଉଛି। ଏପଟେ ରାଜ୍ୟର ମୁଖିଆ ବଦଳି ଯାଉଛନ୍ତି, କାହା ପାଖରେ ଖବର ନାହିଁ। ବଦଳୁନାହାନ୍ତି, ତାଙ୍କୁ ଗୋଟେ ପ୍ରକାର ହୀନସ୍ତା ହେଇକରି ଇସ୍ତଫା ଦେବାକୁ ପଡ଼ୁଛି। ଓଡ଼ିଶାରେ ତ ସବୁ ଗୋଟେ ଚ୍ୟାନେଲ୍ ଚାଲିଛି ନା, ଓଡ଼ିଶାରେ ଗୋଟେ ଖବର ଚାଲିଛି। ଓଡ଼ିଶାର ଖବର ହେଉଛି ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ, ତା ଛଡ଼ା ଆଉ ତୃତୀୟ ଖବର ନାହିଁ। ରଘୁବର ଦାସଙ୍କ ପ୍ରତି ବିଜେପି ନେତୃତ୍ୱ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ହରାଇ ସାରିଥିଲା। ଝାଡ଼ଖଣ୍ଡ ନିର୍ବାଚନ ହାରିବା ପଛରେ ରଘୁବର ଦାସଙ୍କର ମାନେ ଓଡ଼ିଶା ରାଜ୍ୟପାଳ ଭାବରେ ତାଙ୍କର ଯେଉଁ କଳଙ୍କିତ ଭୂମିକା, ସେଇଟା କିଛି ନା କିଛି ପରିମାଣରେ ବିଜେପି ପରାଜୟର କାରଣ ହେଇଛି। ସେଥିପାଇଁ ରଘୁବର ଦାସଙ୍କୁ ହଟେଇବାକୁ ଚାହୁଁଥିଲେ। ଆଜି ପର୍ଯ୍ୟନ୍ତ ସେମାନେ କୌଣସି ରାଜ୍ୟପାଳଙ୍କୁ ଇସ୍ତଫା ଦେବାକୁ କହିନାହାନ୍ତି। ଆରିଫ ମହମ୍ମଦ ଖାନଙ୍କ ସହିତ ସେଠିକାର ମୁଖ୍ୟମନ୍ତ୍ରୀ, କେରଳ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବହୁତ ଝଗଡ଼ା ହେଇଛି, କିନ୍ତୁ ଆରିଫ ମହମ୍ମଦ ଖାନଙ୍କୁ ସେଠୁ ବଦଳି କରାହେଲା, ତାଙ୍କୁ ବିହାରକୁ ଅଣାହେଲା, ବିହାର ରାଜ୍ୟପାଳଙ୍କୁ କେରଳ ପଠାଗଲା। କିନ୍ତୁ ରଘୁବର ଦାସଙ୍କୁ ଇସ୍ତଫା ଦେବା ପାଇଁ କୁହାଗଲା। ମାତ୍ର ଦେଢ଼ ବର୍ଷ ଭିତରେ ତାଙ୍କୁ କାହିଁକି ଇସ୍ତଫା ଦେବାକୁ କୁହାଗଲା? ସେ କ'ଣ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେବେ? ବର୍ତ୍ତମାନ ଯେଉଁମାନେ କହୁଛନ୍ତି ସେ ଯେ ଆକ୍ଟିଭ ପଲିଟିକ୍ସକୁ ଫେରିବେ, କ'ଣ କେଉଁଠିକି ଫେରିବେ? ଝାଡ଼ଖଣ୍ଡରେ ତ 2 ମାସ ତଳେ ନିର୍ବାଚନ, ମାସେ ତଳେ ନିର୍ବାଚନ ସରିଛି। ସେ ଯାଇକି କ'ଣ ସେଠି ମୁଖ୍ୟମନ୍ତ୍ରୀ ହେବେ ନା ନରେନ୍ଦ୍ର ମୋଦିଙ୍କ ଜାଗାରେ ସେ ବସିବେ ନା ଅମିତ ଶାହଙ୍କ ଜାଗାରେ ବସିବେ? ସେ ଯେଉଁ ପଦବୀରେ ଥିଲେ, ରାଜ୍ୟପାଳ ପଦବୀ, ବଡ଼ ପଦବୀରେ ଥିଲେ, ତାଙ୍କୁ କାହିଁକି ଇସ୍ତଫା ଦେବାକୁ କୁହାଗଲା? କାହିଁକି ସେ ଇସ୍ତଫା ଦେବାକୁ ବାଧ୍ୟ ହେଲେ? ପ୍ରଥମ ଥର ପାଇଁ ବିଜେପି ଶାସିତ ଗୋଟେ ରାଜ୍ୟରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବିବାଦ ଦେଖାଦେଲା। ଅନ୍ୟ କୌଣସି ରାଜ୍ୟରେ ମାନେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଠି ବିଜେପି ଶାସିତ, ଆପଣ ଡବଲ ଇଞ୍ଜିନ୍, ଦୁଇଟା ଇଞ୍ଜିନ୍ ଭିତରେ କାହିଁ ସଂଘର୍ଷ ହେବ? ରଘୁବର ଦାସଙ୍କୁ ଲାଗିଲା ଯେ ସିଏ ଏଠି ବିଜେପି ଶାସନ କରେଇଛନ୍ତି, ସିଏ ହେଉଛନ୍ତି ଡିଫାକ୍ଟୋ ଚିଫ୍ ମିନିଷ୍ଟର, ତେଣୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ନିର୍ଦ୍ଦେଶ ମତେ ଚାଲିବେ। ସିଏ ଅର୍ଣ୍ଣାମେଣ୍ଟାଲ ହେଡ୍ ହେବାକୁ ଚାହୁଁନଥିଲେ, ସେ ଚାହୁଁଥିଲେ ଡୋମିନେଟ୍ କରିବା ପାଇଁ ଓଡ଼ିଶା ଶାସନକୁ ସମ୍ପୂର୍ଣ୍ଣ ଭାବରେ। ତାଙ୍କର ମାତ୍ରାଧିକ କ୍ଷମତା ଲୋଭ ଏବଂ ତାଙ୍କର ମାତ୍ରାଧିକ କଳଙ୍କିତ କାର୍ଯ୍ୟକଳାପ ତାଙ୍କୁ ବାଧ୍ୟ କଲା, ମାନେ ବାଧ୍ୟ ହେଲା, ମାନେ ବିଜେପି ନେତୃତ୍ୱ ବାଧ୍ୟ ହେଲା ତାଙ୍କୁ ରିଜାଇନ୍ କରିବାକୁ। ଓଡ଼ିଶା ସରକାରର ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଅମେରୁଦଣ୍ଡୀ ଭାବରେ ବ୍ୟବହାର କରିଛନ୍ତି ଏବଂ ଓଡ଼ିଆ ଅସ୍ମିତାକୁ ଲହୁଲୁହାଣ କରିଛନ୍ତି। ରଘୁବର ଦାସଙ୍କ ଆଗରେ ସରେଣ୍ଡର କରିକିରି ମୋହନ ମାଝୀ ସବୁଦିନ ପାଇଁ ଓଡ଼ିଆ ଅସ୍ମିତା ସମ୍ପର୍କରେ କହିବାର ନୈତିକ ଅଧିକାର ହରାଇଛନ୍ତି।